ଏବେ ସମସ୍ତେ କେକ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି। ପିଲା ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ସମସ୍ତେ କେକ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି। ମୁଁ ଆଜି ଗୋଟେ ହେଲ୍ଦି କେକ୍ର ରେସିପି ସେୟାର କରିବି। ବିନା ମଇଦାରେ ବନେଇବା, ହେଲ୍ଦି ତରିକାରେ ବନେଇବା, ସୁଜିରେ ବନେଇବା ବହୁତ ବଢ଼ିଆ ସ୍ପଞ୍ଜି କେକ୍। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ଅଣ୍ଡା, ବିନା ମଇଦାରେ ଗୋଟେ କେକ୍ର ରେସିପି ସେୟାର କରିବି। ଏହାକୁ ଆଜି ଆମେ ପ୍ରେସର କୁକରରେ ବନେଇବା, ବହୁତ କମ୍ ସମୟରେ ବନିଯାଇଥାଏ। ତାହେଲେ ଚାଲନ୍ତୁ, ଏହି କେକ୍ର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ଏହି କେକ୍ଟିକୁ ପୁରା ସହଜ ଉପାୟରେ ବନେଇବା। ସେଥିପାଇଁ ପ୍ରଥମେ ଆପଣ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଆନ୍ତୁ। ଏଥିରେ ଏବେ ଆମେ ଚିନି ଦେଇଦେବା। ଆପଣ ଏଇଭଳି ଗୋଟେ ଚାହା ପିଆ କପ୍ର ବ୍ୟବହାର କରନ୍ତୁ। ମେଜରମେଣ୍ଟ ପୁରା ପରଫେକ୍ଟ ରହିଲେ କେକ୍ଟି ବି ବହୁତ ବଢ଼ିଆ ବନିବ। ଏବେ ମୁଁ ଏଥିରେ ଗୋଟେ କପ୍ ଚିନି ନେଇଗଲି। ଏଇ ଚିନିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ସୁଜି ନେଇଯାଇଛି। ଏଇ ସୁଜିକୁ ବି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ମୁଁ ଗୋଟେ କପ୍ ଚିନି ଆଉ 2 କପ୍ ସୁଜିର ବ୍ୟବହାର କରିଛି। ଏ ସୁଜିକୁ ଦେଇସାରିଲା ପରେ ଆମେ ଏହାକୁ ପୁରା ଫାଇନ୍ କରିକି ଗୋଟେ ପାଉଡ଼ର ବନେଇ ନେବା। ଏହି ପାଉଡ଼ରଟିକୁ ପୁରା ଫାଇନ୍ କରିକି ହିଁ ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ପାଉଡ଼ରଟି ବନି ସାରିଛି। ବହୁତ ବଢ଼ିଆ ଫାଇନ୍ ପାଉଡ଼ରଟି ମୁଁ ବନେଇକି ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ, ଏଥିରେ ଆଉ କିଛି ସାମଗ୍ରୀ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଦହି ଦେଇଦେଲି। ତାପରେ ଏଥିରେ ଆମେ କ୍ଷୀର ଦେଇଦେବା। ମୁଁ ଏଠି ଗୋଟେ କପ୍ କ୍ଷୀର ପ୍ରଥମେ ଦେଇଦେଇଛି। ତାପରେ ଆମେ ଏଥିରେ ରିଫାଇନ୍ ତେଲ ଦେଇଦେବା। ଏବେ ଆମେ ଏଥିରେ କଷ୍ଟର୍ଡ଼ ପାଉଡ଼ର ଦେଇଦେବା। ଆପଣଙ୍କ ପାଖରେ ଯଦି କଷ୍ଟର୍ଡ଼ ପାଉଡ଼ର ନଥାଏ, ତାହେଲେ ଆପଣ ଏହା ଜାଗାରେ ଅଟା କିମ୍ବା ମଇଦାର ବ୍ୟବହାର କରିପାରିବେ। ଏହିସବୁ ସାମଗ୍ରୀ ଦେଇସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ମୁଁ କେକ୍ ବ୍ୟାଟରଟି ବନେଇ ସାରିଛି। ବହୁତ ବଢ଼ିଆ ବ୍ୟାଟର ବନିଥିଲା। ଆପଣ ବଢ଼ିଆ ଚିକଣ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାଟରଟି ବନିଛି। ବିନା ଅଣ୍ଡା, ବିନା ଭ୍ୟାନିଲା ଏସେନ୍ସରେ ବି ଆପଣ ବହୁତ ବଢ଼ିଆ ଘରେ କେକ୍ ବନେଇ ପାରିବେ। ଏବେ ଚାଲନ୍ତୁ, ଏହି ବ୍ୟାଟରକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏହି ବ୍ୟାଟରଟି ସୁଜିରେ ବନିଛି, ସେଥିପାଇଁ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ନ୍ତୁ। ରେଷ୍ଟରେ ଛାଡ଼ିବା ଦ୍ୱାରା ଏହି ସୁଜିଟି ବଢ଼ିଆ ଭାବେ ଫୁଲି ଯାଇଥାଏ। ଏଇଭଳି ଭାବେ ବଡ଼ ବାସନକୁ କାଢ଼ି ନେଲା ପରେ ଆମେ ଏହାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା 15 ମିନିଟ୍ ପାଇଁ। ଏହା ଭିତରେ ଚାଲନ୍ତୁ, ଆମେ କେକ୍ ଟିନ୍କୁ ପ୍ରସ୍ତୁତ କରିନେବା କେକ୍ ବନେଇବା ପାଇଁ। ଏଠି ମୁଁ ଏଇଭଳି ଗୋଟେ ଗହିରିଆ କେକ୍ ଟିନ୍ର ବ୍ୟବହାର କରିଛି। ଆପଣ ଏହା ବଦଳରେ ଯେକୌଣସି ବାସନ ବି ବ୍ୟବହାର କରିପାରିବେ। ଏଥିରେ ଆମେ ପ୍ରଥମେ ଚାରିପଟରୁ ତେଲ ଲଗେଇ ନେବା। ତାପରେ ଏଥିରେ ଅଳ୍ପ ଟିକେ ମଇଦା କିମ୍ବା ଅଟା ଛିଞ୍ଚି ନେବା। ତାପରେ ଏହାକୁ ଏଇଭଳି ଭାବେ ଚାରିପଟରୁ କରିନିଅନ୍ତୁ। ଏଇଭଳି କଲେ କେକ୍ଟି ତଳେ ଲାଗିକି ରହିବ ନାହିଁ। ଏଠି ଏବେ ଦେଖନ୍ତୁ, ମୁଁ ଚାରିପଟରୁ ଅଟାକୁ ଛିଞ୍ଚି ନେଇଛି। ତାପରେ ଆମେ ଏଠି ଦେଖନ୍ତୁ, ପ୍ରେସର କୁକରକୁ ପ୍ରିହିଟ୍ କରିନେବା। ଏଠି ଦେଖନ୍ତୁ, ପ୍ରଥମେ ପ୍ରେସର କୁକର ବସେଇ ନେଇଥିଲି। ତାପରେ ଏଥିରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା। ଏବେ ଗ୍ୟାସକୁ ଲୋରେ ରଖିକି ଆମେ ଏଇ ପ୍ରେସର କୁକରକୁ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେବା। ଏହା ଭିତରେ ଏଠି ଦେଖନ୍ତୁ, ଆମେ ଯେଉଁ ବ୍ୟାଟରକୁ ରେଷ୍ଟରେ ଛାଡ଼ିଥିଲେ, ଏବେ 15 ମିନିଟ୍ ହେଇସାରିଛି। ସୁଜି ବଢ଼ିଆ ଫୁଲି ବି ସାରିଛି, ଦେଖନ୍ତୁ। ଏବେ ଆମେ ଏହି ବ୍ୟାଟରକୁ ଟିକେ ଗୋଳେଇ ନେବା। ଏହି ଟାଇମ୍ରେ ଯଦି ଆପଣଙ୍କୁ ବ୍ୟାଟରଟି ଗାଢ଼ା ଲାଗୁଥାଏ, ତାହେଲେ ଆପଣ ଏଥିରେ ଅଳ୍ପ କ୍ଷୀର ଦେଇକି ଗୋଟେ ବଢ଼ିଆ ବ୍ୟାଟର ବନାନ୍ତୁ। ମୋତେ କିନ୍ତୁ ବ୍ୟାଟରଟି ପୁରା ପରଫେକ୍ଟ ଲାଗିଥିଲା। ଏବେ ଆମେ ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇସାରିଲା ପରେ ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ବନିଯାଉଛି। ଆମେ ଏହାକୁ ଫଟାଫଟ ଗୋଳେଇ ନେବା। ଏହାକୁ ଭଲ ଭାବରେ ଆପଣ ଫେଣ୍ଟିକି ଗୋଳେଇ ନିଅନ୍ତୁ। ଏଠି ବି ଦେଖନ୍ତୁ, ମୁଁ ସବୁ ବଢ଼ିଆ ଭାବେ ଗୋଳେଇ ନେଇଛି। ଆମର ବଢ଼ିଆ ବ୍ୟାଟର ବନେଇ ସାରିଛି କେକ୍ ବନେଇବା ପାଇଁ। ଏବେ ଚାଲନ୍ତୁ, ଏହି ବ୍ୟାଟରକୁ ଆମେ କେକ୍ ଟିନ୍ରେ ଢାଳି ନେବା। ଏଠି ଦେଖନ୍ତୁ, କେକ୍ ଟିନ୍ ରେଡ଼ି କରି ନେଇଥିଲି, ସେଥିରେ ଢାଳି ନେବା। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍କୁ ଦେଇପାରିବେ। ମୁଁ ଆଜି କିନ୍ତୁ ବିନା ଡ୍ରାଏ ଫ୍ରୁଟ୍ରେ ଏହାକୁ ବନାଉଛି। କେକ୍ ଟିନ୍ରେ ଦେଇସାରିଲା ପରେ ଆପଣ ଏହାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରନ୍ତୁ। ଏବେ ଆମେ ଏହି କେକ୍ ଟିନ୍ଟିକୁ ନେଇକି ଯେଉଁ ପ୍ରେସର କୁକର୍ ପ୍ରିହିଟ୍ରେ କରିନେଇଥିଲେ, ଏବେ 5 ମିନିଟ୍ରେ ବଢ଼ିଆ ଭାବେ ପ୍ରିହିଟ୍ ହେଇସାରିଛି। ଏବେ ଆମେ ଏହି ଯେଉଁ ବ୍ୟାଟର ଦେଇଥିବା କେକ୍ ଟିନ୍କୁ ରଖିନେବା। ଏହି ଟାଇମ୍ରେ ପ୍ରେସର କୁକର୍ ବହୁତ ଗରମ ଥାଏ। ଏଇଭଳି ଭାବେ ଦେଇଦିଅନ୍ତୁ। ତାପରେ ଏହାକୁ ଘୋଡ଼େଇ ନେବା। ଏଥିରେ ଆପଣ ପ୍ରେସର କୁକର ହୁଇସିଲ୍ ବ୍ୟବହାର କରିବେ ନାହିଁ। ଏବେ ଆମେ ଏହାକୁ ଏଇଭଳି 30ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। କେକ୍ଟି ଭଲ ଭାବେ ବନିଛି କି ନାହିଁ ଜାଣିବା ପାଇଁ ଆପଣ ଏଇଭଳି ଗୋଟେ ଟୁଥପିକ୍ ହେଉ କିମ୍ବା ଛୁରୀର ବ୍ୟବହାର କରନ୍ତୁ। ଏଇଭଳି ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଟରଟି ଟୁଥପିକ୍ରେ ଲାଗୁଥିବ, ତାହେଲେ ଆପଣ ଏହାକୁ ଆଉ 5ରୁ 10 ମିନିଟ୍ ପାଇଁ ବେକ୍ କରିନିଅନ୍ତୁ।
ଯଦି ଆପଣଙ୍କ ବ୍ୟାଟରେ ଲାଗୁନଥିବ ଟୁଥପିକ୍ରେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କେକ୍ଟି ବନିସାରିଛି। ଏଠି ମୁଁ କେକ୍ଟି ବନିସାରିଛି। ଏବେ ଆମେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା। ଏଠି ଏବେ ଆମର କେକ୍ଟି ଭଲ ଭାବେ ଥଣ୍ଡା ହେଇସାରିଛି। କେବେ ବି ଆପଣ ଗରମ ଥିବା ଟାଇମ୍ରେ କେକ୍କୁ କେକ୍ ଟିନ୍ରୁ କାଢ଼ନ୍ତୁ ନାହିଁ, ନାଇଁ ତ ଇଏ ଭାଙ୍ଗି ଯାଇଥାଏ। ଏବେ ଦେଖନ୍ତୁ, କେକ୍ଟି ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ପ୍ରଥମେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଚାରିପଟରୁ ବୁଲେଇ ନେବା। ତାପରେ ଆମେ ଏହି କେକ୍ ଟିନ୍କୁ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଭାବେ ଓଲଟେଇ ନେବା ଆଉ ଉପରୁ ଏଇଭଳି ଭାବେ ହାତରେ ଟାପ୍ ଟାପ୍ କରିନିଅନ୍ତୁ। ତାପରେ ଏଇ କେକ୍ ଟିନ୍କୁ କାଢ଼ନ୍ତୁ, ଦେଖିବେ ବହୁତ ବଢ଼ିଆ କେକ୍ ବନିଥିବ। ପଛରୁ ଜମାରୁ ପୋଡ଼ି ନାହିଁ, ବହୁତ ବଢ଼ିଆ କେକ୍ ବନିଥିଲା। ଆଉ ଦେଖନ୍ତୁ, ବହୁତ ସ୍ପଞ୍ଜି କେକ୍ ବି ବନିଥିଲା। ଦେଖନ୍ତୁ, ଏଇଭଳି ଗୋଟେ ସ୍ପଞ୍ଜି କେକ୍, ସୁଜିରେ ତିଆରି ହେଲ୍ଦି କେକ୍ ଘରେ ବନେଇ ପାରିବେ ବହୁତ ସହଜରେ। ଦେଖିଲେ ଆପଣ, ବହୁତ ଫଟାଫଟ ବନିଯାଇଥାଏ କମ୍ ସାମଗ୍ରୀରେ। ଏବେ ଆପଣ ଏଇଭଳି ଭାବେ ଛୁରୀରେ କାଟିକି ଏହାକୁ ସର୍ଭ କରନ୍ତୁ। ଆପଣଙ୍କ ପସନ୍ଦର ସେପ୍ରେ କାଟନ୍ତୁ। ଦେଖନ୍ତୁ, ବହୁତ ହେଲ୍ଦି ହେଇଥାଏ ଏଇ କେକ୍ଟି। ଏଇଭଳି ଆପଣ କେକ୍ ବନାନ୍ତୁ, ପିଲାଠୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସ୍ପଞ୍ଜି କେକ୍ ବନିଥିଲା, ପୁରା ଜାଲିଦାର କେକ୍ ବନିଛି ଦେଖନ୍ତୁ। ଆଉ ଏଥିରେ ଆମେ କୌଣସି ଫୁଡ଼୍ କଲର୍ ବ୍ୟବହାର କରିନେ। କଷ୍ଟର୍ଡ଼ ପାଉଡ଼ର ଦେବା ଦ୍ୱାରା ଏହାର କଲର୍ଟି ବି ବଢ଼ିଆ ଆସିଛି। ଏହି ରେସିପି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।